ଫ୍ରେଣ୍ଡ, ସବସ୍କ୍ରାଇବର୍ସ ତୁଳନାରେ ଆମର ଭ୍ୟୁଜ୍ ଯାଉନି କାହିଁକି? ଯଦି ଆପଣଙ୍କ ସବସ୍କ୍ରାଇବର 500 ଅଛି, ତ ଆପଣଙ୍କର ଭ୍ୟୁଜ୍ଟା 500 ଯାଉନି କାହିଁକି? ତ ଏଇଟା ଗୋଟେ ବିଗ୍ ପ୍ରୋବ୍ଲେମ୍, ସମସ୍ତଙ୍କର ଗୋଟିଏ ଟେନସନ୍, ସମସ୍ତଙ୍କର ଗୋଟିଏ ଡାଉଟ୍, କାହିଁକି ଏସବୁ ପ୍ରୋବ୍ଲେମ୍ ହେଉଛି? ସବସ୍କ୍ରାଇବ୍ ତ କରୁଛନ୍ତି, ହେଲେ ଭିଡ଼ିଓକୁ କାହିଁକି ୱାଚ୍ କରୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର? ତ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଜଣାଉଛି, ଆପଣ ଜାଣିବେ, ତାପରେ ଡାଉଟ୍ଟା କ୍ଲିୟର ହେବ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲଟା ଏମିତିରେ ବି ମିଳିଯାଉଛି। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କର ସବସ୍କ୍ରାଇବର ତୁଳନାରେ ଭ୍ୟୁଜ୍ ଯାଉନି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଦେଖନ୍ତୁ, କାହାର ବି ହଉନା କାହିଁକି, ଏବେ 5 ମିଲିୟନ ସବସ୍କ୍ରାଇବର ବାଲାର ବି 5 ମିଲିୟନ ଭ୍ୟୁଜ୍ ଯାଉନି। କାହିଁକି ଯାଉନି, ସେଇଟା ଜାଣିଛନ୍ତି? ଆଉ ଗୋଟେ ଥିବ, ଜଣଙ୍କର 100 ସବସ୍କ୍ରାଇବର ଥିବ, କିନ୍ତୁ 2K, 3K views, ଏଇଟା କେମିତି? ତ ଏଇଟା କାହିଁ ଭାବୁନାହାନ୍ତି? 100 ସବସ୍କ୍ରାଇବର୍ସରେ 2K, 3K views ଯାଉଛି, ହେଲେ 500 ସବସ୍କ୍ରାଇବର୍ସରେ ମାନେ 500 ଭ୍ୟୁଜ୍ ହିଁ ଆସୁନି। ତ ଏଇଟା କେମିତି, କ'ଣ ପ୍ରୋବ୍ଲେମ୍ କ'ଣ, କିଛି ବୁଝା ହିଁ ପଡ଼ୁନି ନା ଆପଣଙ୍କୁ? ସେଇଟା ହିଁ ମେନ୍ ତ ଡାଉଟ୍, ସେଇଟା ମୁଁ ଜଣେଇଦେବି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ବହୁତ ଗୁଡ଼ିଏ ଚ୍ୟାନେଲକୁ ଭିଜିଟ୍ କରିନିଅନ୍ତୁ। ଯଦି ମୋ କଥା ବିଶ୍ୱାସ ହେଉନି, ବିଲିଭ୍ ହେଉନି, ତାହେଲେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଯେକୌଣସି ଚ୍ୟାନେଲକୁ ଆପଣ ଭିଜିଟ୍ କରିକି ଦେଖିପାରିବେ। କାହାର ବି ଏମିତି ଚ୍ୟାନେଲ୍ ନାହିଁ ଯେ ଯେତିକି ସବସ୍କ୍ରାଇବର ଅଛି ସେତିକି ଭ୍ୟୁଜ୍ ଯାଉଛି, କାହାର ବି ନାହିଁ। ତ ଆପଣଙ୍କର କେମିତି ଯିବ? ହଉ, ଯଦି ବି ଧରି ନିଆଯାଉ ଯିବ, କେମିତି ଯିବ କୁହନ୍ତୁ, ଯଦି ଜାଣିଛନ୍ତି ବୋଲେ। ମୁଁ କହୁଛି, ଦେଖନ୍ତୁ, ଶୁଣନ୍ତୁ ବର୍ତ୍ତମାନ। ତ ଆପଣଙ୍କର ଯାଉନି କାହିଁକି, ରିଜନଟା ମୁଁ ଜଣେଇଲେ ଆପଣଙ୍କ ସେ ଡାଉଟଟା କ୍ଲିୟର ହେବ। ରିଜନ କହିବି ନା? ଦେଖନ୍ତୁ, କେତେ ଜଣ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବେ। ତା ମାନେ ନୋଟିଫିକେସନ୍ ଯିବ କି? ଯିବନି। ନୋଟିଫିକେସନ୍ ନ ଗଲେ ଆପଣ ଫଟୋ ଯେଉଁ ଭିଡ଼ିଓ ବି ଅପଲୋଡ଼ କଲେ ସେ ଜାଣିପାରିବେନି କି ଚ୍ୟାନେଲଟା ଏଇ ଭିଡ଼ିଓଟା ଅପଲୋଡ଼ ହେଲା। ହଁ, ଯଦି ସେ ଚ୍ୟାନେଲକୁ ଡେଲି ଭିଜିଟ୍ କରୁଥିବେ, ତାହେଲେ ଯାଇକି ସେ ଭିଡ଼ିଓର ଭ୍ୟୁଜଟା ଇନକ୍ରିଜ୍ ହେବ। ସମସ୍ତେ ତ ଡେଲି ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରିବେନି। ତେଣୁକରି ତ ଆମେ ସମସ୍ତେ ସବୁ ୟୁଟ୍ୟୁବର କହିଥାଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ ଅଲ୍ରେ ସେଟ୍ କର। ତ ହେଲା, ଯଦି ସେଟ୍ କରିନଥିବେ, ତାହେଲେ ସେମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି, ଯାହାଫଳରେ ସେମାନେ ସେ ଭିଡ଼ିଓଟାକୁ ଆଉ ଦେଖିବେନି। ଭ୍ୟୁଜଟା ଇନକ୍ରିଜ୍ ହେବ କି? ହେବନି। ଆଉ କେତେ ଜଣ ସବସ୍କ୍ରାଇବର ଏମିତି ଥାନ୍ତି, ଫ୍ରିଜ୍ ହେଇଯାଆନ୍ତି। ଫ୍ରିଜ୍ ମାନେ କ'ଣ? ଦେଖନ୍ତୁ, କେତେ ଜଣ ସବସ୍କ୍ରାଇବ୍ କରିଦେଇଥିବେ ସତ, ହଁ, ଗୋଟେ ଟାଇମ୍ ଥିଲା ସେ ଭିଡ଼ିଓଟାକୁ ୱାଚ୍ କରୁଥିଲେ ଆପଣଙ୍କର, ତାଙ୍କୁ ସେଇ ଭିଡ଼ିଓଟା ଦରକାର ଥିଲା। ତ ଏବେ ଏମିତି କିଛି ଟାଇମ୍ ହେଇଗଲା, ସେ ଆଉ ଆପଣଙ୍କ ଚ୍ୟାନେଲକୁ ଦେଖୁନାହାନ୍ତି। ସବସ୍କ୍ରାଇବ୍ କରିଦେଉଛନ୍ତି ସତ, କିନ୍ତୁ ଆପଣଙ୍କ ଭିଡ଼ିଓ ଆଉ ତାଙ୍କୁ ଦରକାର ନାହିଁ, ନହେଲେ କୌଣସି କାରଣ ହେତୁ ସେ ଆଉ ଆପଣଙ୍କ ଚ୍ୟାନେଲକୁ ଦେଖୁନାହାନ୍ତି। ତ ଏମିତି କିଛି ସବସ୍କ୍ରାଇବ୍ କରିକି ରଖିଦେଇଛନ୍ତି, ତାହେଲେ ସେ ସବସ୍କ୍ରାଇବଟା ଫ୍ରିଜ୍ ହେଇକି ରହିଲା କି ନାହିଁ? ସବସ୍କ୍ରାଇବ୍ କରିଛନ୍ତି ସତ, କିନ୍ତୁ ଆପଣଙ୍କର ଭିଡ଼ିଓକୁ ୱାଚ୍ କରୁନାହାନ୍ତି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ତେଣୁକରି ଭ୍ୟୁଜଟା ଦେଉନି। ଆଉ ଗୋଟେ କଥା କହିବି ନା, ଏଇଠି ଆପଣ ତ କହିଦେଉଛନ୍ତି ବାଧ୍ୟ କରି କରି, ମାନେ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି ମେମ୍ବର, ଯାହା ବି କିଛି ବାଧ୍ୟ କରି କରି ଲିଙ୍କ ସେୟାର କରିଦିଅ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଏଇଟା ତ କହୁଛନ୍ତି। ଏଇଟା ଗୋଟେ ମାଇନସ୍ ପଏଣ୍ଟ। କାହିଁ କହିବି ନା, ସବସ୍କ୍ରିପସନ୍ କରିଦେଉଛନ୍ତି, ଭିଡ଼ିଓଟା ଦେଖୁଛନ୍ତି କି? ଦେଖୁନାହାନ୍ତି। ସେଥିପାଇଁ ମୁଁ କହୁଛି, ଆପଣ କାହାକୁ ବାଧ୍ୟ କରନ୍ତୁ ନାହିଁ। ଯାହାକୁ ଇଚ୍ଛା ହେଲା ସେ ସବସ୍କ୍ରାଇବ୍ କରନ୍ତୁ, ନ କଲେ ନାହିଁ। ଏଥିରେ ପ୍ରୋବ୍ଲେମ୍ ନାହିଁ କି ଡିମୋଟିଭେଟ୍ ହେବାର ନାହିଁ, ମନ ଦୁଃଖ କରିବାର ନାହିଁ। ଆମେ ବାରମ୍ବାର କାହା ଗୋଟେ ଯିବା, ଲିଙ୍କ ସେୟାର କରିବା, ଚ୍ୟାନେଲକୁ ସର୍ଚ୍ଚ କରି କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଏ କୋଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବା, ସବସ୍କ୍ରାଇବ୍ କର, ଲିଙ୍କ ଛାଡ଼ିଦେବା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ସବସ୍କ୍ରାଇବ୍ କରିଦିଅ। ନହେଲେ ଆମେ କୋଉ ଗୋଟେ ବଡ଼ ୟୁଟ୍ୟୁବ୍ ପାଖକୁ ଯିବା, କହିଲେ ମୋ ଚ୍ୟାନେଲଟାକୁ ପ୍ରମୋସନ୍ କରିଦିଅ। ତ ପ୍ରମୋସନ୍ ଆଉ ବାଧ୍ୟ କରିକି କଲେ କ'ଣ ଫାଇଦା କହିଲେ? ସବସ୍କ୍ରିପସନ୍ ହେଇଯିବ, ଆମର ଭିଡ଼ିଓର ଭ୍ୟୁଜ୍ ଯିବ କି? ଭ୍ୟୁଜ୍ ନ ଗଲେ ଆମର ମନି ମିଳିବ କୁଆଡ଼ୁ? ଠିକ୍ ନା ନାଇଁ? ତେଣୁକରି କହୁଛି, ଆପଣ ପ୍ରମୋସନ୍ ଚକ୍କରରୁ ହଟି ଯାଆନ୍ତୁ, ପ୍ରମୋସନ୍ ପଛରେ ଧାଆନ୍ତୁ ନାହିଁ। ଆଉ ଆମର ଚ୍ୟାନେଲକୁ ବାଧ୍ୟ କରିକି ଲିଙ୍କ ସେୟାର କରିକି ସେ ପଛରେ ସବସ୍କ୍ରାଇବ୍ ହେଇଯିବ, ତାକୁ କହିଦେଲେ ସିଏ କରିଦେବ, ମୁଁ ତାଟା କଲେ ସିଏ ମୋରଟା କରିଦେବ, ଏମିତି ଗୋଟେ କରିବାଟା ଠିକ୍ କି? ଠିକ୍ ନାହିଁ। ସବସ୍କ୍ରାଇବ୍ କରିଦେଲେ କ'ଣ ସବସ୍କ୍ରାଇବ୍ଟା ଆମକୁ ଖାଲି ଦରକାର କି? ଆମକୁ ଦରକାର କ'ଣ? ଭ୍ୟୁଜ୍ ଦରକାର। କାହିଁକି? ଭ୍ୟୁଜ୍ ଥିଲେ ନା ଆମର ଇନକମ୍ ହବ, ନହେଲେ ଇନକମ୍ ହବ ତ କୁଆଡ଼ୁ ହବ? ଆପଣ ନିଜେ କହିଲେ, ସବସ୍କ୍ରାଇବଟା ଖାଲି କ'ଣ ଆମର ଇନକମ୍ ହେଇଯିବ କି? ହଁ, 1K subscribe ହେଇଗଲା, ମନିଟାଇଜେସନର କ୍ରାଇଟେରିଆ ଗୋଟେ କମ୍ପ୍ଲିଟ୍ ହେଇଗଲା, ଭ୍ୟୁଜ୍ ପଳେଇବ କି? ଭ୍ୟୁଜ୍ ନ ଗଲେ ଆପଣଙ୍କୁ ମିଳିବ କି ମନି? କିଛି ନାହିଁ। ଆଉ ଫାଇଦା କ'ଣ ହେଲା? ଏତେ ସମୟ ଧରି ଯେଉଁ ସବସ୍କ୍ରାଇବ୍ କର, ପ୍ରମୋସନ୍ କର, ଆଉ ତା ପଛରେ ଯେଉଁ ଆମେ ଧାଇଁଲେ, ସେତିକି ସମୟ ଯଦି ଆମର ଭିଡ଼ିଓର କଣ୍ଟେଣ୍ଟ ଉପରେ ଫୋକସ୍ କରିକି ଭିଡ଼ିଓ ବନେଇଥାନ୍ତେ ଡେଲି ରେଗୁଲାର ପ୍ରୋସେସରେ, ତ ଆମର ଭ୍ୟୁଜ୍ଟା ଇନକ୍ରିଜ୍ ହେଇଥା, ତା ସହିତ ଚ୍ୟାନେଲକୁ ମଧ୍ୟ ବୁଷ୍ଟ ହେଇକି ଭିଡ଼ିଓ ଭାଇରାଲ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଅଡ଼ିଏନ୍ସ ମାନେ କରିବେ। ତ ଏବେ ଆପଣ ନିଜେ ଭାବନ୍ତୁ, ପ୍ରମୋସନ୍ ଆଉ ବାଧ୍ୟ କରିକି ସବସ୍କ୍ରାଇବ୍ କରିବାଟା କେତେ ଦୂର ଠିକ୍ ଲାଗୁଛି? ସେଇଟା ଯଦି ଭୁଲ କରୁଛନ୍ତି, ସେ ଭୁଲଟାକୁ ଛାଡ଼ି ଦିଅନ୍ତୁ। ମୁଁ ଜାଣିଛି, ମୁଁ ବି ଦିନେ ଏମିତି କରୁଥିଲି। ହେଲେ ମୁଁ ଜାଣିଲି ଯେତେବେଳେ ନା ଏଇଟା କରିଲେ ମୋର କ'ଣ ମାଇନସ୍ ପଏଣ୍ଟ, ମୁଁ ଯେତେବେଳେ ବୁଝିଲି, ଏ କାମ ଛାଡ଼ିଦେଲି। ତ ଆପଣ ବି ଯଦି ଏ ଭୁଲଟା କରୁଛନ୍ତି, ଭୁଲଟାକୁ ଛାଡ଼ନ୍ତୁ। ନହେଲେ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିଲେ କ'ଣ ହେବ କହିଲେ? ଭ୍ୟୁଜ୍ ତ ଯିବନି, ଇନକମ୍ ହେବନି, ଆଉ ୟୁଟ୍ୟୁବର ଚ୍ୟାନେଲ୍ କ୍ରିଏଟ୍ କରି ଭିଡ଼ିଓ ଅପଲୋଡ଼ କରିବାର ମଧ୍ୟ କୌଣସି ଭ୍ୟାଲ୍ୟୁ ରହିବନି। ତ ଭାବୁଛି ଆଜିର ଭିଡ଼ିଓ ମୁଁ ଯାହା ବି କହିଲି, ଯେତିକି ସମୟରେ ବି ଯାହା ବି ବୁଝେଇଲି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଡିଟେଲ୍ ଜାଣିପାରିଥିବେ। ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.